ଆଜି ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ବସିଥିଲା ଏବଂ ବିଜୁ ଜନତା ଦଳର ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ସାଂସଦମାନେ ଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଓଡ଼ିଶାର ନ୍ୟାୟସଙ୍ଗତ ପ୍ରସଙ୍ଗ ଉଠାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ମାନ୍ୟବର ସାଂସଦମାନେ ମଧ୍ୟ ସେ ପ୍ରତ୍ୟେକଟି ପ୍ରସଙ୍ଗକୁ କି ପ୍ରକାର ଭାବରେ ଉଚିତ ଭାବରେ ଉଠାଇ ପାରିବେ ସେ ବିଷୟରେ ଚର୍ଚ୍ଚା ମଧ୍ୟ କରିଛନ୍ତି। ଆପଣମାନେ ଜାଣନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ସେମାନେ ଷଡ଼ଯନ୍ତ୍ର କରି ଗତ 3-4 ବର୍ଷ ହେଲା ଯେଉଁ ପ୍ରାପ୍ୟ ଥିଲା ଓଡ଼ିଶାର ସେଟା ଅଟକେଇ ଦେଇଛନ୍ତି। ଆଜି ମଧ୍ୟ ପାଖାପାଖି 7ରୁ 8 ଲକ୍ଷ ଘର, ଟୋଟାଲ ଯଦି ଦେଖିବାକୁ ଗଲେ 15 ଲକ୍ଷ ଘର ଓଡ଼ିଶା ପାଇବା କଥା, ପାଇପାରି ନାହିଁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୁଁ ଚୁମ୍ବକ ଚୁମ୍ବକରେ କହୁଛି, କାରଣ ଅନେକ ପ୍ରସଙ୍ଗ ଅଛି। ଦ୍ୱିତୀୟ ବିଷୟ ହେଉଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କିଲୋ ଚାଉଳ ମାଗଣା ମିଳୁଥିଲା ପ୍ରତି ବ୍ୟକ୍ତି ପିଛା, ସେଟାକୁ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଏକ ପ୍ରମୁଖ ପ୍ରସଙ୍ଗ, ସେଟାକୁ ଆମେ ସଂସଦରେ ଉଠେଇବୁ। ତୃତୀୟରେ, ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ST ଲିଷ୍ଟରେ ସାମିଲ ହେବା କଥା, 169 ପ୍ରପୋଜାଲ ସେଟା ପାଇଁ ଯାଇଛି। ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ ବିଷୟରେ କୌଣସି ଚିନ୍ତା ଦେଇନାହାନ୍ତି, ଚିନ୍ତା କରିନାହାନ୍ତି। ଆମେ ତାକୁ ପ୍ରତିବାଦ କରି ଆସିଛୁ ତାଙ୍କର ଏ ପ୍ରକାରର ଚିନ୍ତାଧାରାକୁ। ସେ ଏକ ପ୍ରସଙ୍ଗ। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି। ରାଷ୍ଟ୍ରୀୟ ରାଜମାର୍ଗ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି। ଟେଲିକମ୍ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି। ଡିଜିଟାଲ କନେକ୍ଟିଭିଟିରେ ଓଡ଼ିଶାକୁ ଅବହେଳା କରାଯାଇଛି। ଓଡ଼ିଶାରେ ଆପଣ ଜାଣନ୍ତି, ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷା ଆଜି ପର୍ଯ୍ୟନ୍ତ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଇ ନାହିଁ। ସେଥିପାଇଁ ମଧ୍ୟ ଆମେ ବାରମ୍ବାର ଡିମାଣ୍ଡ କରୁଛୁ, ସେ ପ୍ରସଙ୍ଗ ବି ରହିଛି। ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବରେ, ଯେହେତୁ ନ୍ୟାସନାଲ ଡିଜାଷ୍ଟର୍ସ ଆସୁଛି, ସେ ପ୍ରସଙ୍ଗ ରହିଛି। ଯେଉଁ ପ୍ରକାର ଭାବରେ ଅହିଂସାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି କି ପ୍ରିଆମ୍ବଲରେ ଭାରତର ସମ୍ବିଧାନରେ ରଖିବା ପାଇଁ, ଆଜି ପର୍ଯ୍ୟନ୍ତ ସେଇଟା ମଧ୍ୟ କେନ୍ଦ୍ର ସରକାର ଗ୍ରହଣ କରିନାହାନ୍ତି। ଯେଉଁ ପ୍ରକାର ଭାବରେ ଓଡ଼ିଶା ଲେଜିସ୍ଲେଟିଭ କାଉନସିଲ ପାଇଁ ୟୁନାନିମସ୍ ରେଜଲ୍ୟୁସନ ଥିଲେ ମଧ୍ୟ ଓଡ଼ିଶା ଆସେମ୍ବଲିରୁ ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ ବିଷୟରେ କୌଣସି ନିଷ୍ପତ୍ତି ନେଉନାହାନ୍ତି। ଏ ପ୍ରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। 33% ମହିଳା ସଂରକ୍ଷଣ ବିଲ୍କୁ ନେଇକରି ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇଟା ଗୋଟିଏ ନ୍ୟାଯ୍ୟ ଦାବି ରହିଛି ଓଡ଼ିଶାରେ ମହିଳା ସଶକ୍ତିକରଣକୁ ନେଇକରି, ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେଇଗଲା ପରେ ମଧ୍ୟ କେନ୍ଦ୍ର ସରକାର ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟି ସେମାନେ ତାଙ୍କର ନିର୍ବାଚନୀ ଇସ୍ତିହାରରେ ଲେଖିଥିଲେ ମଧ୍ୟ ଆଜି ମଧ୍ୟ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏହି ପ୍ରସଙ୍ଗକୁ ବାରମ୍ବାର ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଉଠାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ନିର୍ଦ୍ଦେଶ ଦେଇଛନ୍ତି, ୟାକୁ ଜୋରଦାର ଆମେ ଉଠେଇବୁ ଏବଂ ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆହୁରି ରହିଛି ଓଡ଼ିଶାର, ଯାହାକୁ କି ଆଗାମୀ ଦିନମାନଙ୍କରେ ବଜେଟ୍ ସେସନରେ ଉତ୍ଥାପନ କରାଯିବ। ଆମେ ସମସ୍ତେ ଗୋଟେ ଜିନିଷ ଦେଖୁଛୁ କି କେନ୍ଦ୍ର ସରକାର ଯେଉଁ ଆର୍ଥିକ ଅନୁଦାନ ଦେବା କଥା, ଯେଉଁ ଆର୍ଥିକ ଆସିଷ୍ଟାନ୍ସ ହେବା କଥା, ସେଟା ଧୀରେ ଧୀରେ ଓଡ଼ିଶା ଭଳିଆ ରାଜ୍ୟକୁ କମି କମି ଯାଉଛି। ତାର ମଧ୍ୟ ପ୍ରତିବାଦ ରହିବ। ଆମେ ତାକୁ ଉଚିତ ଭାବରେ ଉତ୍ଥାପନ କରିବୁ।